ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆକୁ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ଫୋନରେ ଡିଲିଟ୍ ହୋଇଯାଇଥିବା ସମସ୍ତ ଫଟୋକୁ କେମିତି ପୁଣି ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିପାରିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ ଫୋନ୍ କିଣିଲା ଦିନଠାରୁ ଆପଣ ଯେତେ ଫଟୋ ଡିଲିଟ୍ କରିଥିବେ, ସେସବୁ ଫଟୋ ପୁଣି ଆପଣଙ୍କ ଫୋନ୍ରେ କେମିତି ପାଇପାରିବେ, କେମିତି ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିପାରିବେ। ତ ଏଥିପାଇଁ ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି, ଆପଣ ସେଠୁ ଯାଇ ସେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଦିଅନ୍ତୁ। ଆପଣ ଯଦି ଏ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ, ତ ଆପଣ ଆପଣଙ୍କ ଗ୍ୟାଲେରୀରେ ଆପଣଙ୍କ ଫୋନ୍ରେ ଫଟୋ ସେଭ୍ କରିପାରିବେନି। ସିଏ ଆପଣଙ୍କୁ ଗୁଗୁଲ୍ ଡ୍ରାଇଭ୍ ଏବଂ ଇମେଲ୍ ଆକାଉଣ୍ଟ ଦେଲେ ଆପଣଙ୍କ ଇମେଲ୍ ଆକାଉଣ୍ଟକୁ ପଠାଇବ, ଆପଣ ସେଠୁ ଯାଇକରି ଫୋନ୍ରେ ସେଭ୍ କରିବେ। କିନ୍ତୁ ମୁଁ ଡିସ୍କ୍ରିପ୍ସନ୍ରେ କେଉଁ ଲିଙ୍କ୍ ଦେଇଛି, ଆପଣ ଡାଇରେକ୍ଟ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରି ନିଜ ଫୋନ୍ରେ ଆପଣଙ୍କର ଯେତେ ଫଟୋ ଡିଲିଟ୍ ହେଇଥିବ, ଆପଣ ଫୋନ୍ କିଣିଲା ଦିନଠାରୁ ଆପଣ ସବୁ ଫଟୋ ଆପଣଙ୍କ ଫୋନ୍ରେ ସେଭ୍ କରିପାରିବେ। ତ ଡିସ୍କ୍ରିପ୍ସନ୍ ଯାଇକରି ଆପଣ ସେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ସେ ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ତ ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ ହେଲେ ଆପଣଙ୍କୁ ଏମିତି ଦେଖାଯିବ। ତ ଆପଣ କିଛି କରିବାର ନାହିଁ, ଷ୍ଟାର୍ଟ ବେସିକ୍ ଫଟୋ ସ୍କାନ୍, ଆପଣ ତାକୁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲେ ସିଏ ଆପଣଙ୍କ ଡିଲିଟ୍ ହେଇଥିବା ସବୁ ଫଟୋକୁ ସ୍କାନ୍ କରିବ। ଦେଖନ୍ତୁ, ଏଠି ମୋର ବଢ଼ିବାରେ ଲାଗିଛି 382, 432, 491। ଆପଣ ଯେତେ ଫଟୋ ଆପଣ ଫୋନ୍ କିଣିଲା ଦିନଠାରୁ ଡିଲିଟ୍ କରିଦେବେ, ଆପଣଙ୍କ ସବୁ ଫଟୋକୁ ଇଏ ନେଇ ଆସିବ ବା ରିକଭର୍ କରିଦେବ। ତ ଆପଣଙ୍କ ନିଜ ମୋବାଇଲରେ ସେଭ୍ କରିବେ କେମିତି? ତ ଦେଖନ୍ତୁ, ଆପଣ ଯେଉଁ ଫଟୋ ସବୁ ଚାହୁଁଛନ୍ତି, ଆପଣ ତାପରେ ଠିକ୍ ଚିହ୍ନ ମାରନ୍ତୁ। ଗୋଟା ଗୋଟା ଠିକ୍ ଚିହ୍ନ ମାରନ୍ତୁ। ଆପଣ ଯେଉଁ ଫଟୋ ଆପଣ ଗ୍ୟାଲେରୀରେ ସେଭ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ସବୁ ଫଟୋ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ସ୍କାନିଂ କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, 1851 ମୋର ସ୍କାନିଂ ହେଉଛି। ତ ଆପଣ ସ୍କାନିଂ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖାହେଉଛି, ଆପଣ ତାକୁ ସିଲେକ୍ଟ କରନ୍ତୁ ଏବଂ ସିଲେକ୍ଟ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ତ ସିଲେକ୍ଟ ଅଲ୍ କ୍ଲିକ୍ କରନ୍ତୁ, ନହେଲେ ଆପଣ ଯଦି ଗୋଟା ଗୋଟା ଫଟୋ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଅନ୍ ସିଲେକ୍ଟ ଅଲ୍ କ୍ଲିକ୍ କରି ଆପଣ ଯେଉଁ ସବୁ ଫଟୋ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାକୁ ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଉପରେ ଦେଖାଯାଉଥିବା ରିକଭର୍ ଅପସନ୍କୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ତିନୋଟି ଉପାୟରେ ଆପଣଙ୍କୁ ଫଟୋ ରିକଭର୍ କରିବାକୁ ମାଗୁଛି। ତ ଦେଖନ୍ତୁ, ଆପଣ ଯଦି ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ଆପଣ ସେଭ୍ ଫାଇଲ୍, ଇମେଲ୍, ଡ୍ରପବକ୍ସ, ଗୁଗୁଲ୍ ଡ୍ରାଇଭ୍ରେ ଆପଣ ସେଭ୍ କରିପାରିବେ ଏବଂ ସେଠୁ ପୁଣି ଡାଉନଲୋଡ଼୍ କରି ଫୋନ୍ରେ ସେଭ୍ କରିପାରିବେ। କିନ୍ତୁ ଆପଣ ଯଦି ଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ତ ଆପଣ ମଝିବାଲା ଅପସନ୍ ସେଠି କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ଫୋନ୍ରେ ସେଭ୍ ହେଇଯିବ। ତ ଦେଖନ୍ତୁ, ମୁଁ ମଝିବାଲା ଅପସନ୍କୁ କ୍ଲିକ୍ କରୁଛି। ତ ଏଠି ଆପଣଙ୍କୁ ମାଗୁଛି, ଆପଣ କେଉଁ କେଉଁ ଫୋଲ୍ଡରରେ ଆପଣ ଫଟୋ ସେଭ୍ କରିବାକୁ ଚାହୁଁଛନ୍ତି। ତ ମୁଁ ଗୋଟେ ଫୋଲ୍ଡର ତିଆରି କରି ରଖିଛି। ତ ଦେଖନ୍ତୁ, ମୁଁ ଏଇ ଫଟୋ ଡି ମୁଁ ଏଠି କ୍ଲିକ୍ କରିବି ଏବଂ ଓକେ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ସେଭିଂ ଫାଇଲ୍ସ ଲେଖୁଛି ଏବଂ ଫାଇଭ୍ ଫାଇଲ୍ ସେଭ୍ ସକ୍ସେସଫୁଲି ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି ମୋ ଫାଇଲ୍ ସେଭ୍ ହେଇଛି କି ନାହିଁ। ତ ମୁଁ ଆପଣଙ୍କୁ ଦେଖାଉଛି ମୋ ଗ୍ୟାଲେରୀକି ଯାଇ। ତ ମୁଁ ଫାଇଲ୍ ମ୍ୟାନେଜର ଯାଉଛି ଏବଂ ଦେଖନ୍ତୁ, ମୁଁ ଫଟୋ ଡି ଫୋଲ୍ଡରରେ ରଖିଥିଲି। ଦେଖନ୍ତୁ, ଏଠି ଦେଖନ୍ତୁ, 5ଟା ଫଟୋ ପଳେଇ ଆସିଛି। ତ ଆପଣ ବି ଚାହିଁଲେ ଆପଣଙ୍କ ଫୋନ୍ରେ ଯେତେ ଫଟୋ ଡିଲିଟ୍ କରିଦେବେ, ଆପଣ ଫୋନ୍ କିଣିଲା ଦିନଠାରୁ ଆପଣ ସବୁ ଫଟୋକୁ ପୁଣି ନିଜ ଫୋନ୍ରେ ପାଇପାରିବେ ବା ରିକଭର୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।